ଚାରି ମାଓବାଦୀଙ୍କର ଆତ୍ମସମର୍ପଣ। ରାଉରକେଲା ଏସ୍ପି ଏବଂ ସିଆର୍ପିଏଫ୍ ନିକଟରେ ଆତ୍ମସମର୍ପଣ କରିଛନ୍ତି ଚାରି ମାଓବାଦୀ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଅନ୍ୟ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ହେଡକୋର ମାଓବାଦୀ। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ହେଲେ ଜଗତ ସିଂ ମାଟୁ ବୁଡିଙ୍ଗ ଓ ଗୋମିଆ ମୁଣ୍ଡା। ଜଗନ ନାଁରେ 4 ଲକ୍ଷ ଟଙ୍କା, ମାଟୁ ଏବଂ ଗୋମିଆଙ୍କ ନାଁରେ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଥିଲେ ରାଜ୍ୟ ସରକାର। ଏମାନେ ସମସ୍ତେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାରେ ସକ୍ରିୟ ଥିଲେ। ଲାଲ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ଫେରିବା ପାଇଁ ସମସ୍ତେ ଆତ୍ମସମର୍ପଣ କରିଥିବା କହିଛନ୍ତି।
ମାନେ ବର୍ତ୍ତମାନ ସରକାରର ଯୋଉ ପଲିସିଟା ରହିଛି ତାକୁ ଭଲ ପାଉଛନ୍ତି ଆଉ ସମାଜର ମୁଖ୍ୟ ଧାରାରେ ଆସିବା ପାଇଁ ସେମାନେ ଆଉ ହିଂସା ରାସ୍ତାକୁ ଛାଡ଼ିକି ବିକାଶ ରାସ୍ତାରେ ସମସ୍ତ ସାଙ୍ଗରେ ଚାଲିବା ପାଇଁ ସେମାନେ ବର୍ତ୍ତମାନ ଜିଲ୍ଲା ପୁଲିସ ସାମ୍ନାରେ ଆତ୍ମସମର୍ପଣ କରିଛନ୍ତି।